ଆପଣ ୟୁଟ୍ୟୁବରୁ ପଇସା ରୋଜଗାର କରିବା ପାଇଁ ହେଲେ ଆପଣଙ୍କୁ କେତେ ଦିନ ୟୁଟ୍ୟୁବରେ କାମ କରିବା ପାଇଁ ପଡ଼ିବ, ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି ନା ସାଙ୍ଗ? ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନେ ୟୁଟ୍ୟୁବରେ କାମ କଲେ କେତେ ଦିନ ଭିତରେ ଆପଣ ୟୁଟ୍ୟୁବରୁ ପଇସା ରୋଜଗାର କରିବେ। ଆସନ୍ତୁ, ଏଇ ଭିଡ଼ିଓ ବିଷୟରେ ଆମେ ଆଜି ଜାଣିବା କି ୟୁଟ୍ୟୁବର ଆମେ କେତେ ଦିନ କାମ କଲେ ଆପଣ କେତେ ପଇସା ରୋଜଗାର କରିପାରିବେ, କେତେ ଘଣ୍ଟା ଆପଣ ୱାଚ୍ ଟାଇମ୍ କରିବା ପାଇଁ ପଡ଼ିବ, କେତେ ହଜାର ଭ୍ୟୁ ଦରକାର। ମୁଁ ଏ ବିଷୟରେ ଆପଣମାନଙ୍କୁ ପୁରା ସୂଚନା ଦେବି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ଏଇ ଭିଡ଼ିଓ ବିଷୟରେ ଆମେ ଆଜି ଜାଣିବା କେତେ ଘଣ୍ଟା ୟୁଟ୍ୟୁବର ୱାଚ୍ ଟାଇମ୍, କେତେ ଭ୍ୟୁ ଦରକାର, ଆପଣ ମାସକୁ କେତେ ରୋଜଗାର କରିବେ। ଏ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ। ସାଙ୍ଗମାନେ, ଆପଣ ଜାଣିଥିବେ ଯେ ଆପଣ ଯଦି ୟୁଟ୍ୟୁବରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ କେତେ ଦିନ କାମ କରିବା ଦରକାର? ଆପଣ ମିନିମମ୍ ଗୋଟେ ବର୍ଷ, ମାନେ 12 ମାସ 365 ଦିନ କାମ କରିବା ପାଇଁ ପଡ଼ିବ। ଗୋଟେ ବର୍ଷ କଣ୍ଟିନ୍ୟୁ କାମ କରିବା ପଡ଼ିବ। ଆପଣ ଆପଣଙ୍କ ମାଇଣ୍ଡ କି କ'ଣ କରିବା, ଆଜି ମୋର ଭ୍ୟୁ ଆସିଯିବ, କାଲି ମୁଁ ପଇସା ରୋଜଗାର, ସେ କଥା କେବେ ଭାବିବନି। ଆପଣ ଗୋଟିଏ ମାଇଣ୍ଡରେ ରହିକି ମୋଟିଭେସନ୍, ଗୋଟିଏ ମୋଟିଭେସନ୍ ରହିକି କ'ଣ ନା ମୁଁ ୟୁଟ୍ୟୁବରେ ପଇସା ରୋଜଗାର କରିବି। ଯଦି ଆପଣ ଏଇ ଭାବନାରେ କାମ କରିବେ ନା ସାଙ୍ଗ, ଆପଣ ଦିନେ ନା ଦିନେ ସକ୍ସେସ୍ ହେବେ। ଆଉ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବର ପୁରା ଆଖି ବୁଜି କାମ କରନ୍ତୁ। କେବେ ଭ୍ୟୁକୁ ଚାହାନ୍ତୁ ନାହିଁ କି ପଇସାକୁ ଚାହାନ୍ତୁ ନାହିଁ କି ୟୁଟ୍ୟୁବରେ ପଇସା ଆସିଲାନି, କାହାକୁ କମେଣ୍ଟ କରିକି କୁହନ୍ତୁନି କି ସାଙ୍ଗମାନେ, ମୋର ଭ୍ୟୁ ଆସୁନି, କିଛି ଗୋଟେ ଟିପ୍ସ ଦିଅ, ଗୋଟେ ସେଟିଂ ଦିଅ। ମୁଁ କହିଦେଉଛି ଆପଣଙ୍କୁ, କୌଣସି ସେଟିଂ ନଥାଏ ୟୁଟ୍ୟୁବର, କୌଣସି କିଛି ନାହିଁ। ଯଦି ଆପଣ ଭଲ ଭିଡ଼ିଓ କରିବେ, ଭଲ କ୍ୱାଲିଟିର ଭିଡ଼ିଓ କରିବେ, ଭଲ ଷ୍ଟୋରି କ୍ରିଏଟ୍ କରିବେ, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ, ଆପଣ ୟୁଟ୍ୟୁବରୁ ପଇସା ରୋଜଗାର କରିପାରିବେ। ଆପଣ ଜାଣିଥିବେ କି ବହୁତ ସାରା ୟୁଟ୍ୟୁବ୍ ଅଛନ୍ତି ଯିଏ ପଇସା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆପଣ କାହିଁକି କମେଇ ପାରିବେନି? ଆପଣ କମାଇବା ପାଇଁ ମୁଁ ଆପଣମାନଙ୍କୁ କହିବି କେତେ ଘଣ୍ଟା କାମ କରିବା ପାଇଁ ପଡ଼ିବ, ମିନିମମ୍ କେତେ ବର୍ଷ କାମ କରିବା ପାଇଁ ପଡ଼ିବ। ଆପଣ ଯଦି ଆଖି ବୁଜିକି ଗୋଟେ ବର୍ଷ 6 ମାସ, ଆପଣ 6 ମାସରେ ମିନିମମ୍ କେତେ, 6 ମାସ 180 ଦିନ ହେଉଛି ନା ସାଙ୍ଗ? 180 ଦିନର ଆପଣ 180ଟା ଭିଡ଼ିଓ ପକାନ୍ତୁ, ଭାଇରାଲ ହେବାର ଚାନ୍ସ 100%। ଯଦି ଆପଣ 6 ମାସରେ କ୍ୱାଲିଟି ଭିଡ଼ିଓ, ଆପଣ ଯେକୌଣସି ଭିଡ଼ିଓ ଉଠେଇଲେ ପକାଇଦେଲେ ସେସବୁ ଚାଲିବନି। ଆପଣ ଷ୍ଟୋରି କ୍ରିଏଟ୍ କରନ୍ତୁ। ଚାଟ୍ ଜିପିଟି ଅଛି, ଆପଣ ଜାଣିଥିବେ ଚାଟ୍ ଜିପିଟି ଏତେ ହେଲ୍ପଫୁଲ୍ ଆପ୍ ଯେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବ, ସବୁ ପ୍ରୋବ୍ଲେମକୁ। ଆପଣ ଚାଟ୍ ଜିପିଟିର ହେଲ୍ପ ନେଇକି ଷ୍ଟୋରି କ୍ରିଏଟ୍ କରିକି ଭଲ ଭଲ ଭିଡ଼ିଓ, HD କ୍ୱାଲିଟିର ଭିଡ଼ିଓ ଅପଲୋଡ଼ କରନ୍ତୁ। କିନ୍ତୁ ଭିଡ଼ିଓ ଟାଇମିଂ 10 ମିନିଟ୍ ଉପରେ ହେବା ଦରକାର। ଯଦି ଆପଣ 10 ମିନିଟ୍ ଉପରେ ଭିଡ଼ିଓ କରୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଧିକା ରହିଥାଏ। ଡେଲି ଗୋଟେ ଭିଡ଼ିଓ, ସକାଳ ଭିଡ଼ିଓ ପକାଇବା ଟାଇମ୍ ହେଉଛି, ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ହେଉଛି ସକାଳ 7ଟାରୁ 9ଟା ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରିଦିଅନ୍ତୁ। ଏଇ ଟାଇମ୍ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଧିକା ହେଇଯାଏ। ତାପରେ ଆପଣ କେତେ ଘଣ୍ଟା watch time, minimum first round ଯେଉଁ ୟୁଟ୍ୟୁବ୍ର ୱାଚ୍ ଟାଇମ୍ ଅଛି, 3000 ଘଣ୍ଟା ଫାଷ୍ଟ ୱାଚ୍ ଟାଇମ୍। ଯଦି ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓ ପାଇଁ 10 ଲକ୍ଷ ଭ୍ୟୁ ହେଲା ପରେ ଆପଣଙ୍କ ମନିଟାଇଜେସନ୍ ହେଇଯିବ। ଆପଣ ଯଦି 3000 ଟଙ୍କା ୱାଚ୍, 3000 ୱାଚ୍ ଟାଇମ୍ ଆପଣ ପୁରା କରୁଛନ୍ତି, ତାହେଲେ ଆପଣଙ୍କ ମନିଟାଇଜେସନ୍ ଅନ୍ ହେଇଯିବ। ଯଦି ଆପଣ ଏଇଭଳିଆ ଧୀରେ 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 ସବୁ କାମ କରିବା ଆରମ୍ଭ କରିବେ ୟୁଟ୍ୟୁବ୍ର, ତାହେଲେ ଆପଣ ପଇସା ରୋଜଗାର କରିବା ପାଇଁ ଆପଣଙ୍କୁ ଭଲ କରିପାରିବେ। ତାହେଲେ ଯଦି ଆପଣ କାମ ନ କରିବେ, ଧର ଆଜି ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇକି ତାପରେ 6-7 ଦିନ ଛାଡ଼ି ଦେଇକି ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, କିନ୍ତୁ ଆପଣ ୟୁଟ୍ୟୁବରେ ପଇସା ରୋଜଗାର କରିପାରିବେନି। ତାହେଲେ ମୋର କହିବା କଥା ଯେ ଆପଣ 4 ଘଣ୍ଟା ୱାଚ୍ ଟାଇମ୍ ନିହାତି ଦରକାର, ଫୁଲ୍ ମନିଟାଇଜ୍ ହେବା ଦରକାର। 3000 ଘଣ୍ଟା ଯେଉଁ ଫୁଲ୍ ଟାଇମ୍ ମନିଟାଇଜ୍, ଯେଉଁ ମନିଟାଇଜ୍ ଅନ୍ ହେଉଛି, ସେଟା ହାଫ୍ ମନିଟାଇଜ୍ ହେଉଛି, ଆପଣଙ୍କୁ RPM କମ୍ ଦେବ। ତା ଦେହର ଯେଉଁ 3000 ଘଣ୍ଟା ୱାଚ୍ ଟାଇମ୍ ପୁରା କରିସାରିଲା ପରେ RPM ଆପଣଙ୍କୁ କମ୍ ଆସିବ। ଯେଉଁଦିନ ଆପଣଙ୍କ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କର ପୁରା ହେଇଯିବ, ତାହେଲେ ତାପରେ ଆପଣଙ୍କୁ RPM ଅଧିକା ଆସିବ। ମୋର କହିବା କଥା ଯେ ମୋ ସାଙ୍ଗମାନେ, ଭଲ ଭଲ ଭିଡ଼ିଓ ରେଡ଼ି କରନ୍ତୁ। ଯଦି ଆପଣ ବ୍ଲଗ୍ସ ଭିଡ଼ିଓ, ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛନ୍ତି କରନ୍ତୁ, କିନ୍ତୁ ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣ ବହୁତ କମ୍ର, ମୋର ଯେତିକି ମୁଁ ଯେତିକି ଜାଣି ସାର୍, ଆପଣମାନେ କେମିତି କରୁଥିବେ ନା, ଧର ବ୍ଲଗ୍ସ କ୍ୟାମେରା, ପଛ କ୍ୟାମେରା ହିଁ ଇଏ କରନ୍ତୁ, କ୍ୟାମେରା ଏମିତି ଧରନ୍ତୁ, ଏମିତି ଧରି ଭିଡ଼ିଓ କରନ୍ତୁ। ଆଉ ଯଦି ଆପଣ ଆଗ କ୍ୟାମେରାରେ କରିବେ ଏଭଳି ଏଭଳିଆ, ତାହେଲେ ଆଗ କ୍ୟାମେରାର ଭିଡ଼ିଓ କ୍ୱାଲିଟି ଆସେ ନା। ଆପଣ କେବେ ୟୁଟ୍ୟୁବରୁ ପଇସା ରୋଜଗାର କରିବା ପାଇଁ ହେଲେ ବହୁତ କଷ୍ଟ। ସେଥିପାଇଁ ମିନିମମ୍ 365 ଦିନ ଆଖି ବୁଜିକି ଆପଣ କାମ କରନ୍ତୁ ସାଙ୍ଗମାନେ। ଯଦି ଆପଣ ଆଖି ବୁଜିକି 365 ଦିନ କାମ କଲେ, 365 ଦିନର ଆପଣ ଡେଇଲି ଗୋଟେ ଗୋଟେ ଭିଡ଼ିଓ, ମଝିରେ ଯଦି ତା ଦେହରୁ ଗୋଟେ ମାସର ମିନିମମ୍ ଯଦି 10ଟା ଭିଡ଼ିଓ ଆପଣ ଅପଲୋଡ଼ ନ କଲେ, ମିନିମମ୍ 20ଟା ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବା ଆପଣ ବହୁତ କମ୍ ଦିନରେ ଗ୍ରୋ ହେଇଯିବ ଚ୍ୟାନେଲ୍ ଆପଣମାନଙ୍କର, ଆପଣ ରୋଜଗାର କରିପାରିବେ। 3000 ଘଣ୍ଟା କିନ୍ତୁ ୱାଚ୍ ଟାଇମ୍ ସାଙ୍ଗ କରିବା ପାଇଁ ଆପଣଙ୍କୁ ଭଲ କ୍ୱାଲିଟି ଭିଡ଼ିଓ, HD କ୍ୱାଲିଟିର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଏସବୁ କରୁଛନ୍ତି, ଆପଣଙ୍କ ଚ୍ୟାନେଲକୁ ଧ୍ୟାନ ରଖି କରୁଛନ୍ତି, କାହାକୁ କମେଣ୍ଟ କରିବା ଦରକାର ନାହିଁ। କାହାକୁ କମେଣ୍ଟ କରିକି ଭାଇ ଆମର ସେଟିଂ କହିଦିଅ, ସେଟିଂ ଅନ୍ କଲେ ଆମର ଭିଡ଼ିଓ ଆସିବ, ଭ୍ୟୁ ହେବ, ସେସବୁ କିଛି ହୁଏ ନା ସାଙ୍ଗ। ସେଟିଂ, କୌଣସି ସେଟିଂ ନଥାଏ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି ଯେତେବେଳେ, ତା ଦେହରେ ଖାଲି ସିଲେକ୍ସନ୍ କରିଦିଅନ୍ତୁ କଣ୍ଟ୍ରି, ବାସ୍, ଇଣ୍ଡିଆ କଣ୍ଟ୍ରି ସିଲେକ୍ସନ୍ କରନ୍ତୁ। ତାପରେ ଆପଣ କେଉଁ ଲାଙ୍ଗୁଏଜ୍ରେ ଆପଣ ଭିଡ଼ିଓ କରୁଛନ୍ତି, ସେଇ ଲାଙ୍ଗୁଏଜ୍ରେ ସେଟିଂ ଅନ୍ କରିଦିଅନ୍ତୁ, ବାସ୍ ସରିଲା, ଏତିକି କାମ ସାଙ୍ଗ। ଆଉ କୌଣସି ସେଟିଂ ନାହିଁ କି ଆପଣ ଅନ୍ କରିଦେଲେ ଭ୍ୟୁ ପଳେଇଯିବ। ଯଦି ସେମିତି କିଛି ସେଟିଂ ତାହେଲେ ଏତେ ଜଣ 2026ରେ ଏତେ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ସମସ୍ତେ ପଇସା ରୋଜଗାର କରନ୍ତିନି? ଆପଣ ଗୋଟେ କଥା ଭାବନ୍ତୁ ନା, ଧର ଯଦି କିଛି ସେଟିଂ ଥାନ୍ତା ୟୁଟ୍ୟୁବ୍ର, ଫେସବୁକ୍ର, ଯଦି କୌଣସି ସୋସିଆଲ୍ ମିଡ଼ିଆ କିଛି ସେଟିଂ ଥାନ୍ତା, ତାହେଲେ ସମସ୍ତେ ତ କରୋଡ଼ପତି ହେଇଯାନ୍ତେ, ସମସ୍ତେ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତେ।
ଆଉ କାହିଁକି ସମସ୍ତଙ୍କର ଭ୍ୟୁ ଭାଇରାଲ୍ ହେଉନି, ଭିଡ଼ିଓ ଭାଇରାଲ୍ ହେଉନି, ଆଉ ଜଣେ ଜଣଙ୍କ ଲୋକଙ୍କର ଭାଇରାଲ୍? କାହିଁକିନା ସେମାନେ ଭିଡ଼ିଓ ଭଲ ତିଆରି କରୁଛନ୍ତି, ସେମାନଙ୍କର କ୍ୱାଲିଟି ଅଛି। ସେମାନେ କହୁଛନ୍ତି କି ଏଇ ଜିନିଷ ଏଇଭଳିଆ କର, ଆପଣମାନେ ସେ ଭିଡ଼ିଓ ଦେଖୁଛନ୍ତି, ଦେଖିଲା ପରେ ତାଙ୍କର ଭ୍ୟୁ ବଢ଼ୁଛି। ସେଇଭଳିଆ ଆପଣମାନେ କିଛି କରିବା ପାଇଁ ହେଲେ, ଆପଣଙ୍କୁ କିଛି କରିବା, ଆପଣ ଏଇଭଳିଆ ଭିଡ଼ିଓ କରୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ର ଚ୍ୟାନେଲ୍ରେ ଭିଡ଼ିଓ ଭାଇରାଲ୍ ହେଇଯିବ। ଆପଣ ଭାଇରାଲ୍ ହେଇଗଲା, ଥରେ ଭାଇରାଲ୍ ହେଇଗଲା ପରେ ଜାଣିଥିବ, ଆପଣ ଭାବୁଛନ୍ତି ଯେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଗଲା, ଆପଣ ପଇସା ରୋଜଗାର କରିପାରିବେ, କିନ୍ତୁ ଆପଣ ସେମିତି କରିପାରିବେ ନାହିଁ। କାହିଁକି ନା ମୋର କହିବାର କଥା ଯେ ଆପଣ ଯଦି ଭିଡ଼ିଓ ସାଙ୍ଗ କରୁଛନ୍ତି, ଏଇଭଳିଆ କରିଲେ ଆପଣ ହିଁ ଭିଡ଼ିଓ ଆପଣ ଏଇଭଳିଆ କଲେ ଆପଣ ହିଁ ଭାଇରାଲ୍ ହେଇପାରିବେ, ୟୁଟ୍ୟୁବ୍ରୁ ପଇସା ରୋଜଗାର କରିପାରିବେ। ତାହେଲେ ଆପଣଙ୍କୁ 4000 ଘଣ୍ଟା ଫୁଲ୍ ମନିଟାଇଜ୍ ପାଇଁ 4000 ଘଣ୍ଟା, ତାପରେ ଆପଣଙ୍କର ଭଲ ଭଲ ଭିଡ଼ିଓ ଯଦି ଆପଣ ଏଟା ରେଡ଼ି କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରିବେ, 365 ଦିନ ଆପଣ କାମ କରିବେ, ତାହେଲେ ଆପଣ ପଇସା ରୋଜଗାର କରିବା ଚାନ୍ସ ବହୁତ ହେଇଯିବ। ସାଙ୍ଗମାନେ, ମୋର ଆହୁରି କହିବାର ଅଛି ଯେ ଆପଣମାନେ ଭଲ ଭିଡ଼ିଓ କରନ୍ତୁ, ଭଲ ଅପଲୋଡ଼ କରନ୍ତୁ, ଅପଲୋଡ଼ କରି ଭଲ ରୋଜଗାର କରନ୍ତୁ। ମୁଁ ଏତିକି ଠାକୁରଙ୍କ କତିରେ କାମନା କରୁଛି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ସାଙ୍ଗ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।